ନମସ୍କାର, ମୁଁ ଉର୍ମିଳା, କିଚେନ୍ କୁଇନ୍ ଉର୍ମିଳାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ନେଇକି ଆସିଛି କେକ୍ର ରେସିପି। ଆଜିର ରେସିପି ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ନୂଆ ନୂଆ ରେସିପି ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ରେସିପି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 3ଟି ବ୍ରିଟାନିଆ ମେରିଗୋଲ୍ଡ ବିସ୍କେଟ୍ ନେଇଛି। ସବୁ ପ୍ୟାକେଟରୁ ବିସ୍କେଟ୍ ଗୁଡ଼ିକୁ ପ୍ଲେଟକୁ ବାହାର କରି ନେଉଛି। ତାପରେ ବିସ୍କେଟ୍ ଗୁଡ଼ିକୁ ଛୋଟ ଛୋଟ କରି ଗୋଟିଏ ପାତ୍ରରେ ଭାଙ୍ଗି ନେବା। ଗ୍ରାଇଣ୍ଡରର ଶୁଖିଲା ଜାରରେ ମୁଁ ୟାକୁ ଟ୍ରାନ୍ସଫର କରିନେଉଛି। ଏବେ ଆମେ ଏଥିରେ ଦେବା ହାଫ୍ କପ୍ ଚିନି। ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ନେବା। ତ ଏଠି ଦେଖନ୍ତୁ, ବିସ୍କେଟ୍ ପାଉଡ଼ର ରେଡ଼ି ହେଇଗଲା। ବର୍ତ୍ତମାନ ଏଠି ଆମେ କ୍ଷୀର ନେବା। ପାଖାପାଖି କ୍ଷୀର ଏଠି 2.5 କପ୍ ଲାଗିବ। କ୍ଷୀରକୁ ଥଣ୍ଡା କରି ନେଇଛି। କ୍ଷୀରକୁ ଭଲ ଭାବେ ମିଶାଇ ଗୋଟେ ଡିରେକ୍ସନରେ ଗୋଳାଇ ଗୋଟେ ବହଳିଆ ବ୍ୟାଟର ପ୍ରସ୍ତୁତ କରିବା। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେଉଛି। ଦେଖନ୍ତୁ, ବ୍ୟାଟର ଏବେ ପ୍ରସ୍ତୁତ ହେଇଗଲା। ଯେଉଁଥିରେ ଆମେ କେକ୍ ବନେଇବା, କେକ୍ ଟିନିରେ ରିଫାଇନ୍ ତେଲ ଦେଇ ଭଲ ଭାବେ ଗ୍ରୀସ୍ କରିନେବା। ତାପରେ ବଟର ପେପର ଦେବା, ଯାହାଫଳରେ କି କେକ୍ ପୋଡ଼ିବନି କି ଲାଗିବନି। ବଟର ପେପର ଉପରେ ତେଲ ଟିକେ ଦେଇ ତାକୁ ଗ୍ରୀସ୍ କରିନେବା। ବ୍ୟାଟରକୁ 5 ମିନିଟ୍ ଫେଟିଲା ପରେ ଏବେ ଏଥିରେ ଗୋଟେ ପାଉଚ୍ ଏନୋର ଲେମନ୍ ଫ୍ଲେଭର ବ୍ୟବହାର କରୁଛି। ଏନୋ ପକାଇଲା ପରେ ଗୋଟେ ଚାମଚ କ୍ଷୀର ପକାଇ ଭଲ ଭାବରେ ଗୋଳାଇ ନେବା। ତାକୁ ସଙ୍ଗେ ସଙ୍ଗେ କେକ୍ ଟିନିରେ ଟ୍ରାନ୍ସଫର କରିନେବା, ନହେଲେ କେକ୍ ଭଲସେ ଫୁଲିବନି। କେକ୍ ଟିନିରୁ ଏୟାର ବବଲ୍ ବାହାରିଯିବା ପାଇଁ ତାକୁ ତଳେ ଥରେ କିମ୍ବା ଦୁଇଥର ବାଡ଼େଇ ନେବା। କେକ୍ ଏଠି ସୁନ୍ଦର ଦେଖାଯିବା ପାଇଁ ସେଥିରେ କିଛି ଟୁଟି ଫୁଟି ଦେବା। ତାପରେ ମୁଁ ଏଠି କଡ଼େଇରେ 2 କପ୍ ଲୁଣ ଦେଇ ତାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତା ମଝିରେ ଷ୍ଟାଣ୍ଡ ରଖି କେକ୍ ଟିନିକୁ 40 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 40 ମିନିଟ୍ ପରେ କଭର୍ ଖୋଲି ଚେକ୍ କରିବେ। ନ ହେଇଥିଲେ ଆଉ ଥରେ 5 ମିନିଟ୍ ପାଇଁ କୁକ୍ କରିନେବେ। 40 ମିନିଟ୍ ପରେ ମୁଁ ଏଠି ଟୁଥଷ୍ଟିକ୍ ସାହାଯ୍ୟରେ ଚେକ୍ କରି ନେଉଛି। ଦେଖନ୍ତୁ, ଟୁଥଷ୍ଟିକ୍ରେ ବିଲକୁଲ ବ୍ୟାଟର ଲାଗୁନି। କେକ୍ ଏଠି ପରଫେକ୍ଟ ରେଡ଼ି ହେଇସାରିଛି। ତ ଏଠି କେକ୍କୁ ବାହାରକୁ ନେଇ ଆସିବା। କୁ ଥଣ୍ଡା ହେବାକୁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। କେକ୍ ଏଠି ଥଣ୍ଡା ହେଇସାରିଲାଣି। ଛୁରୀ ସାହାଯ୍ୟରେ ଡିମୋଲ୍ଡ କରିନେଉଛି। ତାପରେ ଗୋଟେ ପ୍ଲେଟକୁ ବାହାର କରିନେବା। ସେଥିରୁ ବଟର ପେପରକୁ ବାହାର କରିନେବା। ଆମର super spongy delicious Britannia Marie Gold biscuit cake ଖାଇବା ପାଇଁ ରେଡ଼ି ହେଇଗଲା। ଛୋଟ ଛୁଆଙ୍କୁ ଆଉ ଗେଷ୍ଟ ଆସିଲେ ମଧ୍ୟ ଦେଇପାରିବେ। ଆପଣ ମଧ୍ୟ ଏହି ପ୍ରୋସେସରେ ଘରେ ନିଶ୍ଚୟ ବନାନ୍ତୁ। ଅନ୍ୟମାନେ ଜାଣିବା ପାଇଁ ଭିଡ଼ିଓକୁ ସେୟାର କରନ୍ତୁ। ବନେଇଲା ପରେ ଏ ରେସିପିଟି କିପରି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।